ମେଷ ରାଶି, King of Cups, the Strength card, the Knight of Wands। ଯାତ୍ରା ଭଲ ରହିବ, ରିସ୍କ ଷ୍ଟେପ୍ ନେବେ। ଆଜି କିଛି ମାନ ସମ୍ମାନ ମିଳିବ ଆପଣଙ୍କର। କିଙ୍ଗ ଅଫ୍ କପ୍ସ, ଆପଣ ଆଜି ରୟାଲ ଲାଇଫ୍ ମେଣ୍ଟେନ୍ କରିବେ। ଯେଉଁ କାମ କରିବେ ବି ସେଇ କାମ ସୁରୁଖୁରୁରେ ହେଇଯିବ। ଆଜି ମାନ ସମ୍ମାନ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ବହୁତ ଭଲ ଭାବରେ କରିବେ। ଏକ ବହୁତ ଦିନର ଗୋଟେ କିଛି କାମ ଥିଲା, ପେଣ୍ଡିଂ କାମ, ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାକୁ ଯଦି ଆଖି ବନ୍ଦ କରିଦେଲେ ଆଉ ଦେଖାଯିବନି, ତା ମାନେ ନୁହଁ ଦେଖାଯିବନି। ଆପଣ ଦେଖିପାରୁନାହାନ୍ତି, ସମସ୍ତେ ଦେଖିପାରିବେ। ଏଣୁ ଠିକ୍ ଜାଗାରେ ଆଖି ବନ୍ଦ କରିକି ଆଜି ଯାଆନ୍ତୁ ନାହିଁ, ଆଜି କିଛି ମିଷ୍ଟେକ୍ କରିଦେବେ, ଆଲର୍ଟ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି। କୌଣସି କଥାକୁ ଆପଣ ଆଜି ଭାଗିବାକୁ ଚାହିଁଲେ ସେ କଥାକୁ ସାମ୍ନା ନ କଲେ ଆଉ ଦିନେ କେବେ ଆପଣଙ୍କୁ ମିଳିଯିବ, ନହେଲେ କିଛି ସିଚୁଏସନ୍ ଡିଜର୍ଡ଼ର ହେଇଯିବ, ପୁଣି ସଜାଡ଼ିବାକୁ ପଡ଼ିବ। ଆଲର୍ଟ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଆଜି ଫାଇନାନ୍ସକୁ ନେଇକି ନହେଲେ କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ। ନିଜର ସାମାନକୁ ବି କେୟାର ରଖନ୍ତୁ, ଚୋରି ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, the Wheel of Fortune, the Page of Swords। ଆପଣଙ୍କର ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ। କିଛି କଥାକୁ ଆପଣ ଆଜି ଜିତିଯିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି କ୍ରିଏଟିଭ୍ ୱାର୍କ କରିବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ଗୀତ ଶୁଣିବା, ଏଣ୍ଟରଟେନମେଣ୍ଟ କରିବା, ନିଜ କାମକୁ ଆଜି ଗୋଟେ ନୂଆ ୱେରେ କରିବା ପାଇଁକି ବି ଆଜି ପ୍ରୟାସ କରିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ, କିଛି ଭଲ କାମ ମଧ୍ୟ କରିବେ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Four of Swords, the Fool card, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ପ୍ଲାନିଂ କରିକି କାମ କରିବେ। ଖାଇବା ପିଇବାରେ ଆଜି ଅଧିକ ସମୟ ଯିବ। ପାରିବାରିକ ଲାଇଫରେ ଆଜି ବିଜି ରହିବେ। ନିଜର ପର୍ସନାଲ ଚିନ୍ତାଧାରାକୁ ସଜାଡ଼ିବା ପାଇଁକି ପ୍ଲାନିଂ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ନିଜ ସହିତ ବି କନେକ୍ଟ ରହିବେ। ମା କିମ୍ବା ଆପଣଙ୍କର ପରିବାର ଲୋକ, ଏମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ନିଜ ପସନ୍ଦର କାମ କରିବେ। ଆଜି ଖାଇବେ ଆଉ ବହୁତ ଖୋଇବେ, ଯେଉଁଟାକି ଆପଣଙ୍କର ସବୁଠୁ ଫେଭରାଇଟ୍ ୱାର୍କ, ଆଜି ସେଇଥିରେ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ଆଜି କିଛି ନିଜ ଲୋକଙ୍କ ସହିତ କିଛି କାମ, କନଷ୍ଟ୍ରକ୍ସନ୍ କାମ କିମ୍ବା କୌଣସି ଏକ ପର୍ସନାଲ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Five of Cups, Two of Wands, the Two of Cups। ଆପଣଙ୍କୁ ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଆପଣଙ୍କର ଫାଇନାନ୍ସ ଦିଗ ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ହାତରେ କାମ କରୁଥିବା କାମ, ମାନୁଆଲ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି ମ୍ୟୁଜିକ୍ ବି ବହୁତ ଶୁଣିବେ କିମ୍ବା ମନ୍ତ୍ର ବି ଶୁଣିବେ। ଆପଣଙ୍କର ମିଟିଂ ସକ୍ସେସ୍ ହେବ। ବ୍ୟାଙ୍କକୁ ଯାଇପାରନ୍ତି କିମ୍ବା ଆପଣଙ୍କର କୌଣସି ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଜୁଏଲାରୀ ହେଉ, ରିଙ୍ଗ ହେଉ କିମ୍ବା କିଛି ଇନଷ୍ଟ୍ରୁମେଣ୍ଟ ମଧ୍ୟ, ଇଭିନ୍ ଆପଣ ପେନ୍, ଫୋନ୍, ଏସବୁ ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ଅଛି, କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବି ଚିନ୍ତି ପ୍ଲାନିଂ କରିକି ସବୁ ଯାହା ବି କରିଥିଲେ ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇଯିବ। ଯାତ୍ରା ବି କରିବେ, ଟିକେ ଭିଡ଼ରେ ଥିଲାବେଳେ ଆପଣ ନିଜର ସାମାନର କେୟାର ନିଅନ୍ତୁ। ଜୋତା ଛିଡ଼ିଯିବା, ଜୋତା ହଜିଯିବାର ପସିବିଲିଟି ଅଛି। ଆପଣଙ୍କର ହେଲ୍ଥ ଉପରେ ଅତି ପ୍ରେସର ଦିଅନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ବି ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ଖର୍ଚ୍ଚ କରିବେ। ଆଜି ବହୁତ କିଛି ଭାବିବେ, ମାଇଣ୍ଡରେ ବହୁତ କଥା ଆସିବ। ଆଜି ବହୁତ ସ୍ୱପ୍ନ ବି ଦେଖିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, the star card, beautiful card, the eight of cups, the magician card. ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ର। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। କାମ ଆଜି ଭଲରେ ହେଇଯିବ। ଏକ ଲଙ୍ଗ୍ ଟର୍ମର କାମ ହେଉନଥିଲା, ଆଜି ଭଲରେ ଭଲରେ ହେଇଯିବ। କିଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ କିମ୍ବା ଆପଣଙ୍କର କୌଣସି ଆନାଉନ୍ସ କରିବା, କିଛି କୌଣସି ଜାଗାକୁ ଯିବା, କିଛି ଇମ୍ପୋର୍ଟାଣ୍ଟ କାମକୁ ହଉ, ଆପଣଙ୍କ ଉପରେ ଦାୟିତ୍ୱ ଦିଆହେଇଥିଲା, ଏଇ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଆଶୀର୍ବାଦ ମିଳିବ। ପରିବାର ଲୋକ ବି ଇମ୍ପୋର୍ଟାଣ୍ଟ ଦେବେ, ଘର ବାହାର ଲୋକ ବି ଦେବେ। କିଛି କିଏ ଜାଣେ ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ସୁନ୍ଦର ଦିନ ଅଛି, ଆଜି ରିଲାକ୍ସରେ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ପାନୀୟ ଆଜି ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଗଡ଼ବଡ଼ ହେଇପାରେ, ଏପଟ ସେପଟ କରିବେ, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କୌଣସି ମ୍ୟାଟରକୁ ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଆପଣ ଭାବୁଛନ୍ତି ହଁ ଠିକ୍ କରୁଛି, ଠିକ୍ ଅଛି, କିନ୍ତୁ ଆଜି ଆପଣ ବାହାରିବ, ଆପଣଙ୍କୁ ଟିକେ ଭୁଲ ଷ୍ଟେପ୍ ନେଇଯିବେ। ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜି ଚାଲିଲା ବେଳେ କେୟାରଫୁଲ୍ ଚାଲନ୍ତୁ, ପାଦ ମୋଡ଼ି ହେଇଯିବା, ପାଦର କିଛି ଆଘାତ ଲାଗିବାର ପସିବିଲିଟି ଅଛି। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକ କରିବେ। କୌଣସି କଥାକୁ ନେଇକି ଅନଇଜି ଫିଲ୍ କରିପାରନ୍ତି, ସେଥିପାଇଁକି ହିଁ କହୁଛି ଆଜି କେୟାରଫୁଲ୍ ରୁହନ୍ତୁ, ନ୍ୟାଚୁରାଲ୍ ୱେରେ କାମ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। ଆଜି ଆପଣ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, Ace of Wands, the Queen of Swords, the Emperor. ଆପଣଙ୍କ ପାଇଁ ଆଜି ବହୁତ ବହୁତ ସରପ୍ରାଇଜ୍ ଅଛି, ବିଭିନ୍ନ ଦିଗରୁ ବି ଅଛି। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବ, ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଏମିତି ବି ପୁରା ଏନର୍ଜେଟିକ୍ ଥାଆନ୍ତି ଆପଣଙ୍କର, ପୁରା ବିନ୍ଦାସ ମାଇଣ୍ଡ। କୌଣସି କାମକୁ ଆପଣ ଏତେ ବୋଝ ଭଳିଆ ଭାବନ୍ତିନି, ମାଇଣ୍ଡକୁ ଯାହା ଆସିଲା ରିସ୍କ ଷ୍ଟେପ୍ ନେଇଯାଆନ୍ତି, କରି ବି ଦିଅନ୍ତି, ଖୁସିବାସିଆ ମଣିଷ ଥାଆନ୍ତି। ଆଜି ସେମିତି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ହ୍ୟାଣ୍ଡେଲ୍ କରିବେ, ବହୁତ ଲୋକଙ୍କୁ ଆଜି ହ୍ୟାଣ୍ଡେଲ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଭିଡ଼ ଭାଡ଼ ବି ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆଜି ଭିଡ଼ରେ ମଧ୍ୟ ରହିବେ, ଯାତ୍ରାରୁ ଲାଭ ମିଳିବ। ଆଜି ଏକ ମନର କଥା ଆଜି ପୂରଣ ହେବ, କିଛି ପ୍ରଫିଟ୍ ବି ମିଳିବ। ବିଜନେସମ୍ୟାନ୍ ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ, ଯାତ୍ରାରୁ କିଛି ଲାଭ ପାଇବେ। କୌଣସି କାମ ଅଟକି ଯାଇଥିଲା, କାମ ଆଜି ଆଗକୁ ବଢ଼ିବ। ଆପଣଙ୍କର ଏକ ୱିଶ୍ ତ ଫୁଲଫିଲ୍ ହେବ, ତା ସହିତ ଆପଣ ଏକ ନୂଆ କିଛି ମୂଳଦୁଆ ସ୍ଥାପନ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଗଛକୁ ଆଜି ପାଣି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Pentacles, the Queen of Cups, the Nine of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି, କାମ ବି କରିଦେବେ, ରେଷ୍ଟ ବି ନେବେ, ପ୍ଲସ୍ ଆଉ ନିଜ ପ୍ଲାନିଂ ଅନୁସାରେ ବି କାମ କରିବେ। ଆଉ ଚାହିଁବେ ଯେ ମୋ ନିଜ ଅନୁସାରେ ହିଁ କାମ ହେଉ, ଏ କାମ ବି ଠିକ୍ ହେଇଯିବ। କିନ୍ତୁ ଆଜି କାମଠାରୁ ଆଜି ପାରିବାରିକ ଲାଇଫକୁ ଏନ୍ଜୟ କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଇବା ପିଇବା ଖୁଆରେ ଆଜି ନିଜେ ରୋଷେଇ କରିବେ, ଖାଇବେ। ଯଦି ବି ରୋଷେଇ କରୁନାହାନ୍ତି, ରୋଷେଇ ଘରକୁ ବି ଯିବେ, ଦେଖିବେ କ'ଣ ହେଉଛି। ଏ ଦିଗରେ ବି ଇଣ୍ଟରେଷ୍ଟ ଆଜି ଆସିବ। କିଛି ସାମାନ ମଧ୍ୟ କିଣିବେ ରୋଷେଇ ଘରର। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁକି ଆଜି କିଛି ଚିନ୍ତାଧାରା ମାଇଣ୍ଡରେ ଆଜି କିଛି ଚେଞ୍ଜ ପରିବର୍ତ୍ତନ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କନଷ୍ଟ୍ରକ୍ସନ୍ କାମ କିମ୍ବା ଆପଣଙ୍କର କିଛି ସାମାନକୁ ସଜାଡ଼ିବା, ରଖିବା, ଏସବୁ କାମ ଯଦି ଚାଲିଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପର୍ସନାଲ ଲାଇଫକୁ ଆଜି ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Chariot card, the World card, the Three of Pentacles, A card indicate କରୁଛି ଆପଣଙ୍କ ୱାର୍ଲଡ ବହୁତ ଭଲ ଅଛି। ଆପଣ ଆଜି ଯାତ୍ରା କରିପାରିବେ, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଜ୍ଞାନକୁ ପସନ୍ଦ କରନ୍ତି, ଫ୍ରେଣ୍ଡମାନଙ୍କୁ ଆଜି ପସନ୍ଦ କରନ୍ତି, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କିଏ ଫ୍ରେଣ୍ଡ ବି ମିଳିପାରନ୍ତି। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ହଠାତ୍ କୌଣସି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର। ଆଜି ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି କିମ୍ବା ପଲିଟିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ନମ୍ବର ଲେଖିଦିଅନ୍ତୁ ଆଉ ପାଖରେ ରଖନ୍ତୁ। ମୀନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Ace of Pentacles, the High Priestess, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦେଖେଇବେ, ବିପରୀତକୁ ଦେଖେଇଲେ ଓଦା ହେବେ। ଆପଣଙ୍କର ଇଗୋ ବୁଷ୍ଟ ହେଇପାରେ କିମ୍ବା ଆପଣ ନିଜେ କେଉଁଟା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ସେଇଟା ଇମିଡ଼ିଏଟ୍ କରିପାରନ୍ତି। ଆପଣଙ୍କ ମାଇଣ୍ଡ ହିସାବରେ କରିନେଲେ କିନ୍ତୁ ଅଲଗା ଲୋକ ବୁଝିପାରିବେ ଆପଣଙ୍କର ଉଦ୍ଦେଶ୍ୟ। ସେଥିପାଇଁକି ଆଜି ଯେଉଁଟା ରାଇଟ୍ ପାଥ୍ ସେୟାକୁ ଆକୁ ଧରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଯେଉଁମାନେ ନିଜ ଲୋକ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କର କେୟାର କରନ୍ତି, ଆପଣଙ୍କ ସହିତ କନେକ୍ଟ ଅଛନ୍ତି, ତାଙ୍କୁ ଆଜି ପରିଶାନ କରନ୍ତୁ ନାହିଁ। ଛୋଟ ଛୋଟ ସେବା କରିବେ। ଆପଣ କହିବେ ରେସିପ୍ରୋକାଲି ମୋତେ ବି ମିଳୁ, ଆଜି ନ ମିଳିପାରେ, ଆଗକୁ କେବେ ମିଳିବ, କିନ୍ତୁ ଜବରଦସ୍ତ କିଛି କାହାଠାରୁ ଆଦାୟ କରନ୍ତୁ ନାହିଁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ନିଜ ମାଇଣ୍ଡର କେୟାର ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି ଫାଇନାନ୍ସକୁ ନେଇକି, କୌଣସି ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆନିମାଲକୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ଚୋରି ଭୟ, ହଜିଯିବାର ଭୟ ବି ଆଜି ମାଇଣ୍ଡକୁ ଆସିବ, ରୋଗ ଭୟ ବି ମାଇଣ୍ଡକୁ ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।